ଗ୍ରାମବାସୀଙ୍କୁ ସହାୟ ହେଲେ ଉଚ୍ଚନ୍ଯାୟାଳୟ। ଜଗତସିଂହପୁର ପୌର ପରିଷଦର ଦେଭୋଗଠାରେ ଜିଲ୍ଲା ପ୍ରଶାସନ ଗୋଚର ଆଇନକୁ ଜଳାଞ୍ଜଳି ଦେବା ସହିତ ବ୍ରିଟିଶ ଶାସନ ଜରିଆରେ ଏକ ମଇଳା ପ୍ରକ୍ରିୟା କେନ୍ଦ୍ର କାମ ଆରମ୍ଭ କରିଛନ୍ତି। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ ଠିକାଦାରକୁ ଲଗାଇ ଗ୍ରାମବାସୀଙ୍କ ନାମରେ ବିଭିନ୍ନ ମିଥ୍ୟା ଦଫା ଲଗାଇ ମକଦ୍ଦମା ରୁଜୁ କରି ସେମାନଙ୍କ ଉପରେ ଜୁଲୁମ କରୁଥିଲା। ଉକ୍ତ ବିରୋଧରେ ଭାଗ ନେଇନଥିବା ବହୁ ନିରୀହ ଲୋକଙ୍କ ନାମରେ ବି ମିଥ୍ୟା ମାମଲା ରୁଜୁ କରାଯାଇ ସେମାନଙ୍କୁ ଶୁଆଇ ବସାଇ ଦେଉନଥିଲେ। ଗ୍ରାମବାସୀ ଏହା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ମାମଲାକୁ ଗମ୍ଭୀରତାର ସହିତ ବିଚାର କରି ପ୍ରଥମେ ଗ୍ରାମବାସୀଙ୍କୁ ଆଭ୍ୟନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଅଗଷ୍ଟ ମାସ ଭିତରେ ଗୋଚର ଆଇନର କିପରି ପାଳନ କରିଛନ୍ତି ସେ ବାବଦରେ ଗ୍ରାମବାସୀଙ୍କୁ ଅବଗତ କରାଇବା ପାଇଁ ଜିଲ୍ଲାପାଳଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯଦି ଗ୍ରାମବାସୀ ଜିଲ୍ଲାପାଳଙ୍କ ଆଲୋଚନାରେ ସନ୍ତୁଷ୍ଟ ନ ହୁଅନ୍ତି, ପୁଣି ଉଚ୍ଚ ନ୍ୟାୟାଳୟକୁ ଯିବା ସହିତ ଗୋଚର ଆଇନ ଉଲ୍ଲଂଘନ କରି ଚଳାଇଥିବା ଉକ୍ତ ମଇଳା ପ୍ରକ୍ରିୟା କେନ୍ଦ୍ର କାମ ବନ୍ଦ କରିବା ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି ଗ୍ରାମବାସୀ କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।